ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକାଶ ମହାପାତ୍ର ମହୋଦୟକୁ। ସାର୍ ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ସାର୍, ଏଇଠି ଗୋଟେ ବହିଟିଏ ଅଛି, ହେଡିଂ ହେଉଛି ଶିଶୁ ଅଧିକାର, ଏବଂ ଯେତେବେଳେ ମୁଁ ଆକୁ ଓଲଟେଇଲି ମୁଁ ନିଜେ ସକ୍ଡ ହେଇଗଲି କି ଏତେ ଅଧିକାର ଅଛି। ମୁଁ ଏସବୁ ଅଧିକାର, ଏସବୁ ଆକ୍ଟ ବିଷୟରେ ଆମେ ଶୁଣିବି ନାହୁଁ।
ମୂଳ କଥା ହଉଛି କଣ ଯେ ପ୍ରକୃତରେ ବହୁତ ଲୋକ ଜାଣନ୍ତିନି ଶିଶୁମାନଙ୍କ ଅଧିକାର ସମ୍ବନ୍ଧୀୟ ଆଇନ ବ୍ୟବସ୍ଥା କଣ ଆମ ଦେଶରେ ଅଛି। ଆଉ ସେଇଥିପାଇଁ ତ ମୁଁ ଭାବୁଛି ଏ କାର୍ଯ୍ୟକ୍ରମର ଉପାଦେୟତା ରହିଛି। ଆଟଲିଷ୍ଟ ଲୋକ କିଛି ମାତ୍ରାରେ ଆୱାର ହେବେ, ଜାଣିବେ ଯେ ପ୍ରକୃତରେ ଶିଶୁ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଇନଗତ ବ୍ୟବସ୍ଥା ଆମ ଦେଶରେ କଣ ଅଛି। ଏବଂ ଖୁବ ଖୁସିର କଥା ଯେ ଏଭଳି ସୁନ୍ଦର ଯେତେ ଗୁଡ଼ିକ ଆଇନ ଅଛି, ତା ଭିତରେ ଗୋଟିଏ ଆଇନ ଅଛି Juvenile Justice Care and Protection of Children Act, ଯୋଉଟା କି ଯୋଉମାନେ ଅବହେଳିତ ଶିଶୁ, ଯୋଉମାନେ କୌଣସି ସେବା ଓ ଯତ୍ନର ଆବଶ୍ୟକତା କରୁଛନ୍ତି ସମାଜରୁ, ଯୋଉମାନେ ନେଗ୍ଲେକ୍ଟେଡ, ଆବାଣ୍ଡେଣ୍ଟ, ଅର୍ଫାନ, ସେଇ ପିଲାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ହେଇଛି। ଏବଂ ସେଇ ଆଇନ ଦ୍ୱାରା ସେ ପିଲାମାନଙ୍କୁ କିଭଳି ଭାବରେ ରିହାବିଲିଟେଟ୍ କରାଯାଉଛି, ସେଇଥିପାଇଁ ହିଁ ଚାଇଲ୍ଡ ୱେଲଫେୟାର କମିଟି ସବୁ ଜିଲ୍ଲାରେ ପ୍ରତିଷ୍ଠା କରାଯାଇଛି ସରକାରଙ୍କ ଦ୍ୱାରା। ଏବଂ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ଯେ ସେଇ ପିଲାମାନଙ୍କୁ କେମିତି ଭବିଷ୍ୟତରେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ
ସାର୍, ଆପଣ କଟକ ଜିଲ୍ଲାର ଅଧ୍ୟକ୍ଷ ଅଛନ୍ତି, କଟକ ଜିଲ୍ଲାର ଅଧ୍ୟକ୍ଷ ଅଛନ୍ତି, କେତେ ଜଣ ଆପଣଙ୍କ କମିଟିର ସଦସ୍ୟ?
କଟକ ଜିଲ୍ଲାରେ ଆକ୍ଚୁଆଲି ଯାହା ଷ୍ଟାଚ୍ୟୁଟାରୀ ବଡି ରହିଛି, ତା ଦେହରେ ଜଣେ ଚେୟାରପର୍ସନ ଏବଂ ବର୍ତ୍ତମାନ 3 ଜଣ ମେମ୍ବର କାମ କରୁଛନ୍ତି। କିନ୍ତୁ ସବୁ ଜିଲ୍ଲା ହଁ, ସମୁଦାୟ କମିଟି ଯାହା ଜୁଭେନାଇଲ ଜଷ୍ଟିସ ଆକ୍ଟରେ ବ୍ୟବସ୍ଥା ରହିଛି, ଜଣେ ଅଧ୍ୟକ୍ଷ, 4 ଜଣ ମେମ୍ବର ରହିବେ।
Is it enough? ଚାରି ଜଣଙ୍କ ଭିତରେ ଆପଣଙ୍କର କାମ?
କିନ୍ତୁ କଟକରେ ଆମର ଜଣେ ମେମ୍ବର ନାହାନ୍ତି, ତେଣୁ ଆମେ 3 ଜଣ ମେମ୍ବର ଏବଂ ମୁଁ ଚେୟାରପର୍ସନ ହିସାବରେ କାମ କରୁଛି।
ଏତିକି ଲୋକ ଆପଣଙ୍କ ପାଇଁ ସଫିସିଏଣ୍ଟ ସବୁ କାମକୁ ଠିକ ଭାବେ
ହଁ, କିଛି ଅସୁବିଧା ନାହିଁ, କାରଣ କଟକ ଜିଲ୍ଲା ଗୋଟେ ବହୁତ ବଡ ଜିଲ୍ଲା ଏବଂ ଚାଇଲ୍ଡ, ତେଣୁ ବହୁତ କେସ୍ ଆମ ପାଖକୁ ଆସୁଛି। ତେଣୁ ଆମେ ମଧ୍ୟ ମଝିରେ ମଝିରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ନାଇଁ, ଆଟଲିଷ୍ଟ ଭୁବନେଶ୍ୱରରେ ଯୋଉଭଳି ଭାବରେ 2ଟି ଚାଇଲ୍ଡ ୱେଲଫେୟାର କମିଟି କରାଯିବାର ବ୍ୟବସ୍ଥା କରାଯାଉଛି, ସେଭଳି କଟକରେ ମଧ୍ୟ ଆଟଲିଷ୍ଟ 2ଟି କମିଟି ରହିବା ଉଚିତ। କାରଣ ଆପଣ ଯଦି ଦେଖିବେ, ଦିଲ୍ଲୀ ମେଟ୍ରୋପୋଲିରେ 5ଟି ଚାଇଲ୍ଡ ୱେଲଫେୟାର କମିଟି ଅଛି। ତେଣୁ ଡିପେଣ୍ଡ କରୁଛି ପପୁଲେସନ ଉପରେ, ଡିପେଣ୍ଡ କରୁଛି କେସ୍ର ଭଲ୍ୟୁମ ଉପରେ। ତେଣୁ କଟକର ଭଲ୍ୟୁମ ଅନ୍ୟ ଜିଲ୍ଲା ତୁଳନାରେ, ଖୋର୍ଦ୍ଧା, କଟକ ଏର ଭଲ୍ୟୁମ ବହୁତ ଅଧିକା।
ଏଇ ଯୋଉ କମିଟି ପ୍ରସ୍ତୁତ ହେଲା, ଏଟା କେବେ, କେଉଁ ମସିହାରେ ଆରମ୍ଭ ହେଇଥିଲା?
ଏଇଟା ଆକ୍ଚୁଆଲି ଜୁଭେନାଇଲ ଜଷ୍ଟିସ ଆକ୍ଟ ଯୋଉ 2000 ମସିହାରେ ଆସିଲା, Care and Protection of Children Act ଆସିଲା, ତା ଦେହରେ ଗୋଟେ ସେଫ୍ଟି ନେଟ୍ ଏଷ୍ଟାବ୍ଲିଶ କରାଗଲା। ପରବର୍ତ୍ତୀ ସମୟରେ ଇଣ୍ଟିଗ୍ରେଟେଡ ଚାଇଲ୍ଡ ପ୍ରୋଟେକ୍ସନ ସ୍କିମ୍ ଆରମ୍ଭ କରାଗଲା, ଯାହାଦ୍ୱାରା କି 4ଟି ସ୍ତମ୍ଭ ରହିଲା ଯେ ଏଇଭଳି ପିଲାଙ୍କ ପାଇଁ ଆମର ଡିସିପିୟୁ ରହିଲା, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ଗଠନ କରାଗଲା। ଦେନ୍ ଜେଜେବି ରହିଲା, ଜୁଭେନାଇଲ ଜଷ୍ଟିସ ବୋର୍ଡ ରହିଲା, ଯୋଉ ପିଲାମାନେ ଜୁଭେନାଇଲ ଡେଲିକ୍ୱେଣ୍ଟ, ଯୋଉମାନେ କ୍ରାଇମ ସହିତ ରିଲେଟେଡ, ଯୋଉମାନେ ବିଭିନ୍ନ ଆଇପିସିର ବିଭିନ୍ନ ଦଫାକୁ ଭାୟୋଲେଟ୍ କରୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବିଚାରର ବ୍ୟବସ୍ଥା କରାଗଲା। କିନ୍ତୁ ଯୋଉମାନେ ନେଗ୍ଲେକ୍ଟେଡ ପିଲା, ଯୋଉମାନେ କିଛି ଅପରାଧ କରିନାହାନ୍ତି, ବରଂ ପରିସ୍ଥିତିରେ ପଡ଼ିକି ସେମାନେ ଆଜି ରାସ୍ତାରେ ଭିକ ମାଗୁଛନ୍ତି, ଆଜି ତାଙ୍କର ଘର ହରେଇଛନ୍ତି, ତାଙ୍କ ବାପା ମା ପାଖରେ ନାହାନ୍ତି କି ତାଙ୍କୁ ଅତ୍ୟାଚାର ଶିକାର ହେବାକୁ ପଡୁଛି, ସେଥିପାଇଁ ଚାଇଲ୍ଡ ୱେଲଫେୟାର କମିଟି ରହିଲା। ତା ଛଡା ଚତୁର୍ଥ ସ୍ତମ୍ଭ ହେଉଛି ଯେ ଜୁଭେନାଇଲ ପୋଲିସ ୟୁନିଟ୍, ଗୋଟେ ସ୍ୱତନ୍ତ୍ର ପୋଲିସ ୟୁନିଟ୍ ଗଠନ କରାଗଲା, ଯାହାର କାମ ହେଲା 18 ବର୍ଷରୁ ଥିବା କମ୍ ପିଲାମାନଙ୍କର ଯଦି କୌଣସି ସମସ୍ୟା ଆସେ ତାହେଲେ ସେ ଇଣ୍ଟରଭେନ୍ କରିବେ। ତେଣୁ ଏଇଭଳି ଭାବରେ ପ୍ରତ୍ୟେକ ଜିଲ୍ଲାରେ 4ଟି ସ୍ତମ୍ଭ ରହିଛି, ଯାହାକି ଗୋଟେ ସେଫ୍ଟି ନେଟ୍ ଏଷ୍ଟାବ୍ଲିଶ କରିଛି ଏଇ 18 ବର୍ଷରୁ କମ୍ ପିଲାମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ।
ଯୋଉ ଅଧିକାର କଥା ଉଠୁଛି ସାର୍, ଅଧିକାର ସାବ୍ୟସ୍ତ କରିବା କଥା, ବହୁତ ସମୟରେ ଆମେ ଦେଖୁଛୁ ଯୋଉ ପିଲାମାନେ ହୋଟେଲରେ କାମ କରୁଛନ୍ତି ପରିବେଶ ବା ପରିସ୍ଥିତିରେ ପଡି ଏବଂ ସେମାନେ ଆପଣମାନଙ୍କୁ ଦେଖିଲେ ବା ପୋଲିସକୁ ଦେଖିଲେ ତାଙ୍କ ମାଲିକମାନେ ତାଙ୍କୁ ଲୁଚଉଛନ୍ତି। ତାଙ୍କ ମାଲିକମାନେ, ଆପଣଙ୍କ କ୍ଷେତ୍ରରେ ମଧ୍ୟ ଏ କଥା ଦେଖିବାକୁ ପାଇଥିବେ ଆପଣ, ଆପଣମାନେ ଯାଉଛନ୍ତି ବୋଲି ସେମାନେ ତାଙ୍କୁ ଲୁଚେଇ ଦିଅନ୍ତି, ତାଙ୍କ ବୟସ ପଚାରିଲେ ସେମାନେ ଭୁଲ ଭାଲ କୁହନ୍ତି, କିଛି
ଇଭେନ କି ଆମେ ବି କେତେବେଳେ ଯଦି କୁଆଡେ ଖାଇବାକୁ ଯାଇଥିବୁ, ଭାଇ ଆପଣ କାହିଁ ୟାଙ୍କୁ କାମ କରାଉଛନ୍ତି, ହଁ ଇଏ ତ ମତେ 17 ବର୍ଷ କହିକି ରହିଲା ଆଉ, କିନ୍ତୁ ସେ 17 ବର୍ଷ ଭଳିଆ ଦେଖା ଯାଉନଥିବେ କେବେ ବି।
ନାଇଁ, ସେଥିପାଇଁ ଗୋଟେ ବ୍ୟବସ୍ଥା ଅଛି। ଆମେ ବି ବହୁତ ସମୟରେ ରେଡ୍ କରୁଛୁ। ଆମର ଯୋଉ ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ ରହିଛି, ଯାହା ଦେହରେ ବିଭିନ୍ନ ଅଫିସର ମାନେ ଅଛନ୍ତି,
ଯେତେ ରେଡ୍ କରାଯାଉଛି ସେତିକି ସଂଖ୍ୟାରେ କମୁଛନ୍ତି ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ଯେତିକି 2.5 ବର୍ଷ ହେଲାଣି ମୁଁ ଚାଇଲ୍ଡ ୱେଲଫେୟାର କମିଟିର ଦାୟିତ୍ୱରେ ରହିଛି କଟକର, 2.5 ବର୍ଷ ଭିତରେ ବୋଧେ ଆମେ ପ୍ରୋସିକ୍ୟୁସନ ଆମ ତରଫରୁ ହେଇଛି ପାଖାପାଖି ମୁଁ ଭାବୁଛି 100 120 ପାଖାପାଖି ପିଲାଙ୍କୁ ଆମେ ରେସ୍କ୍ୟୁ କରୁଛୁ। ଏବଂ ଖାଲି ରେସ୍କ୍ୟୁ କରୁନୁ, ଆମେ ସେ ମାଲିକ ଠାରୁ ରିହାବିଲିଟେସନ କଷ୍ଟ ସେମାନଙ୍କ ପାଇଁ ଆଦାୟ କରୁଛୁ, ଯୋଉଟା କି ଜୁଭେନାଇଲ ଜଷ୍ଟିସ ଆକ୍ଟରେ ଅଛି। ଆପଣ ଯଦି ଅନ୍ୟ କୋର୍ଟକୁ ଯିବେ ତାର ଗ୍ରିଭାନ୍ସ ନେଇକି, ଆପଣଙ୍କୁ ରିଲିଫ ମିଳିବା ପାଇଁ ବହୁତ ସମୟ ଲାଗୁଛି। କିନ୍ତୁ ଆମେ ଯୋଉ ସିଡବ୍ଲ୍ୟୁସି ଇଣ୍ଟରଭେନ୍ ଯୋଉଠି କରୁଛି, ଆମେ ମାଲିକକୁ ପିଲାର ଷ୍ଟେଟମେଣ୍ଟ ରେକର୍ଡିଂ କରୁଛୁ, ତେଣୁ ପିଲା ଯେତେବେଳେ କହୁଛି ମୁଁ ଦରମା ପାଇନି, ମୁଁ ଏତେ ମାସ ହେଲାଣି କାମ କରୁଛି, ସେ ଜାଗାରେ ମାଲିକକୁ ଆମେ ଡାକିକି ନୋଟିସ କରୁ, ମାଲିକ ଆସେ। କାରଣ Juvenile Justice Care and Protection ଆକ୍ଟରେ ଏଇଟା ଗୋଟେ ବେଞ୍ଚ ଅଫ ମାଜିଷ୍ଟ୍ରେଟ ହିସାବରେ କାମ କରେ। ଆମର ପାୱାର ରହିଛି, ଆମେ ଜୁଡିସିଆଲ ମାଜିଷ୍ଟ୍ରେଟ ଫାର୍ଷ୍ଟ କ୍ଲାସର ପାୱାର ଆମେ ଏକ୍ସରସାଇଜ କରୁ ଏବଂ ତା ଛଡା ଆମେ ମଧ୍ୟ କ୍ରିମିନାଲ ପ୍ରୋସିଡିଓର କୋଡକୁ ଫଲୋ କରୁ, ସୋ that ଆମେ we can send notice. ତେଣୁ ନୋଟିସ୍ ପାଇଲା ପରେ ଏମ୍ପ୍ଲୟି ଆସନ୍ତି, ଏମ୍ପ୍ଲୟର ଆସନ୍ତି, ସେମାନେ ସବୁ ଆସିକି ସେ ଆମ ଆଗରେ ମାନନ୍ତି ତାଙ୍କ ଦୋଷ ଏବଂ ମାନିକି ଭଲେଣ୍ଟାରଲି ସେମାନେ ତାର ରିହାବିଲିଟେସନ କଷ୍ଟ ଦିଅନ୍ତି। ଆମେ ବହୁତ ରିହାବିଲିଟେସନ କଷ୍ଟ, ଲକ୍ଷାଧିକ ଟଙ୍କା ମଧ୍ୟ ଆଗେ ଆଦାୟ କରିଛୁ ଏବଂ ଯାହାଦ୍ୱାରା କି ସେ ପିଲା ନାଁରେ ସେଟା ପୋଷ୍ଟ ଅଫିସରେ ଡିପୋଜିଟ୍ ହୁଏ ଫିକ୍ସ ଡିପୋଜିଟ୍ ହିସାବରେ ଏବଂ ପିଲା ତାର ବିଭିନ୍ନ ସମୟରେ ସେ ପଇସାର ବେନିଫିଟଟା ତାକୁ ମିଳିଥାଏ। ତେଣୁ ମୋର ଗୋଟେ କହିବାର ଅନୁରୋଧ, ଆମେ ଯେତେବେଳେ ହୋଟେଲକୁ ଯାଉଛୁ ବା ବିଭିନ୍ନ ଗ୍ୟାରେଜରେ ଦେଖୁଛୁ ଛୋଟ ପିଲା କାମ କରୁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଇଣ୍ଟରଭେନ୍ କରିବାର ଅଛି। ଜଣେ ସଚେତନ ନାଗରିକ ହିସାବରେ ଚାଇଲ୍ଡ ୱେଲଫେୟାର କମିଟି ଖବର ଦେବାର ଅଛି, ନହେଲେ 1098 ଚାଇଲ୍ଡ ଲାଇନ୍ ଯୋଉ କାମ କରୁଛି ସାରା ଭାରତ ବର୍ଷରେ, ଆମେ ତାଙ୍କୁ ରିଙ୍ଗ କରିବାର ଅଛି। It is a toll free number. ତେଣୁ ଆମେ ନିଶ୍ଚିତ ଭାବରେ ଇଣ୍ଟରଭେନ୍ କରିବୁ ଏବଂ ନିଶ୍ଚିତ ଭାବରେ ତାକୁ ଜଷ୍ଟିସ ଦବୁ ସେ ପିଲା।
ବହୁତ ସମୟରେ ସାଧାରଣ ଜନତା ଡରିଯାନ୍ତି, କିଏ ଫୋନ କରୁଛି, କେତେ ପ୍ରଶ୍ନ ହବ, ମୁଁ କାହିଁକି ଫସିବି, ମୁଁ ପଡିଯିବି, ଏ ଡରଟା ରହିଥିବ କି ନାହିଁ ସାଧାରଣ ଜନତା ଭିତରେ?
ନାଇଁ, ଡରିବାର ଆଦେହରେ କିଛି ନାହିଁ। ଆମେ ସମସ୍ତେ ଗୋଟେ ସଭ୍ୟ ସମାଜରେ ରହିଛୁ।
ଆକ୍ସିଡେଣ୍ଟ ଭିକ୍ଟିମକୁ ବି ଗୋଟେ ସାଧାରଣ ଜନତା ନେବା ପାଇଁ ଡରୁଛି, ପୋଲିସ ଗୁଡେ ଗୁଡେ ପ୍ରଶ୍ନ କରିବ ବୋଲି।
ନାଇଁ, ଦେଖନ୍ତୁ, ଏବେ ମୁଁ ତାରି ଉପରେ ଜଷ୍ଟ ଖାଲି ଲିଙ୍କ କରିବାକୁ କହୁଛି। ଏବେ ଗୋଟେ ସୁପ୍ରିମକୋର୍ଟର ଭର୍ଡିକ୍ଟ ଆସିଛି, ଯୋଉମାନେ ଭିକ୍ଟିମ ମାନଙ୍କୁ ଉଠେଇକି ନଉଛନ୍ତି, ଯୋଉମାନଙ୍କୁ କୁହାଯାଉଛି ଯେ ଗୁଡ ସାମାରିଟାରିଆନ, ସେମାନଙ୍କ ପାଇଁ ଗୋଟେ ନୂତନ ପଲିସି ଯେ ତାଙ୍କୁ କୌଣସି ବାଟେ ହାରାସ କରାଯିବ ନାହିଁ, ପୋଲିସ ତାଙ୍କୁ ପ୍ରଶ୍ନ ପଚାରିବ ନାହିଁ, ହସ୍ପିଟାଲ ଅଥରିଟି ତାଙ୍କୁ ଇଜ୍ଜତ ସହିତ ବ୍ୟବହାର ଦେଖେଇବ। ଇଭିନ୍ ବିଚାରାଳୟରେ ସାକ୍ଷୀ ଦେବାକୁ ଗଲେ ମଧ୍ୟ ତାକୁ ସେଇଭଳି ପରିବେଶ ଦିଆଯିବ ଯାହାଦ୍ୱାରା କି ସେ ନିଜକୁ ସେଫ୍ଟି ଫିଲ୍ କରିବ, ହାରାସ ହବନି। ସୋ that ଏଇଟା କହିବାର ଉଦ୍ଦେଶ୍ୟ ଏଇଆ, ସେଇଭଳି ଭାବରେ ଜୁଭେନାଇଲ ଜଷ୍ଟିସ ଆକ୍ଟ ହଉ କି ଆମର Child Labour Prohibition and Regulation Act ହଉ, ତା ଦେହରେ ଆମମାନଙ୍କର ତ ଗୁରୁ ଦାୟିତ୍ୱ ରହିଛି ସେ ପିଲାଟାକୁ ଉଦ୍ଧାର କରିବା ଏବଂ ପିଲାଟାକୁ ନେଇକି ତୁରନ୍ତ ତାକୁ ରିହାବିଲିଟେସନ କରିବା। ସେଥିପାଇଁ ବ୍ୟବସ୍ଥା ରହିଛି। ସେ ବ୍ୟବସ୍ଥାର ସୁଫଳ ଯଦି ସାଧାରଣ ଲୋକମାନେ ନେବେନି, କାରଣ ଛୋଟ ପିଲାର ଭଏସ ନାହିଁ, ସେ ତା ବାପା ମାଙ୍କ କଥାରେ ବାଧ୍ୟ ହେଇକି ଆସି ସେ ହୋଟେଲରେ କାମ କରୁଛି, ତାର କିଛି ଭଏସ ନାହିଁ। ଏବଂ ତାକୁ ଏମ୍ପ୍ଲୟର ଯିଏ ଖଟଉଛି ସେ ଜାଣିଛି ଯେ ପିଲାକୁ ପଇସା ନଦେଲେ ମଧ୍ୟ ଏଠି ଖାଇକି ଗଣ୍ଡାଏ ଖାଇକି ମଧ୍ୟ ଏଠି ମୋର ସେବା ଯୋଗେଇବ। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଦେଖିଲେ ଆମେ ଯେତେବେଳେ ଯାଉଛୁ ତାହେଲେ ଆମର କିଛି ସ୍ୱାର୍ଥ ନାହିଁ ଆ ଦେହରେ। ଆମେ ଦେଖୁଛୁ ଯେ ବର୍ତ୍ତମାନ ଯେତେବେଳେ ଆମର ପିଲାମାନଙ୍କୁ ଶିକ୍ଷା ଦବାର ଅଧିକାର ଆସିଗଲା, ଯେ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହେଇଗଲା, 6 ବର୍ଷରୁ 14 ବର୍ଷର ପିଲା ସବୁ ସ୍କୁଲକୁ ଯିବେ, ପାଠ ପଢିବେ। ତେଣୁ ସେ ଜାଗାରେ ଏ ପିଲା କାହିଁକି ହୋଟେଲରେ କାମ କରିବ, ସ୍କୁଲକୁ କାହିଁକି ଯିବନି?
ଏଇ ଯୋଉ କଥାରୁ କେସ୍ରୁ ଆମେ ବେଳେ ବେଳେ ଦେଖୁ କି ଆମେ ଯେମିତି ଆମ ଘର ପାଖରେ ବି ଜଣେ ଛୋଟ ଛୁଆଟେ କାମ କରୁଥିଲା, କିନ୍ତୁ ତାକୁ ପଚାରିଲେ ଘରେ ଖାଇବାକୁ ନାହିଁ, ସେଥିପାଇଁ ମା ପଠେଇଦେଲେ, ଆଉ ଯାହା କଲେ ବି ମୋର କିଛି ଅସୁବିଧା ନାହିଁ।
ଏଇଟା ବହୁତ କ୍ଷେତ୍ରରେ ଆସେ।
ଏଇଟା ବହୁତ କ୍ଷେତ୍ରରେ ଆସେ କି ସେ ପିଲାମାନେ ହିଁ ଅନ୍ the spot ମନା କରିଦିଅନ୍ତି, ନାଇଁ ନାଇଁ, ମୁଁ ଭଲ ଅଛି ଆଉ ମୋର କିଛି ଅସୁବିଧା ହଉନି।
ନାଇଁ, ମୁଁ ଏଇଠି ଗୋଟେ କଥା କହିବି ଯେ ଆକ୍ଚୁଆଲି ବହୁତ ଲୋକ ଜାଣନ୍ତିନି ଯେ ଆମର ସେଇଭଳି ପିଲାଙ୍କ ପାଇଁ ସରକାରଙ୍କର ବ୍ୟବସ୍ଥା କଣ ଅଛି। ଆମର ସବୁ ଜିଲ୍ଲାରେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ ମାନେ କାମ କରୁଛନ୍ତି, ଯୋଉଗୁଡ଼ିକ ମୁଖ୍ୟତଃ ଭାବରେ ଏନଜିଓ ମାନଙ୍କ ଦ୍ୱାରା ରନିଂ କରାଯାଉଛି ଏବଂ ସରକାରୀ ଅନୁଦାନ ମିଳୁଛି। ସେମାନେ ସେଠି 18 ବର୍ଷ ପର୍ଯ୍ୟନ୍ତ ମାଗଣାରେ ରହିପାରିବେ, ଖାଇପାରିବେ, ପଢିପାରିବେ, ତାଙ୍କୁ ସବୁ ପ୍ରକାର ସୁବିଧା ସେଠି ଯୋଗେଇ ଦିଆଯିବ।
ଏଇ ଯୋଉ ଜିନିଷଟା ପାଇଁ ବି ଅଧା ଲୋକ ଅଧା ପିଲା ଜାଣି ବାଧ୍ୟ
ଜାଣୁନାହାନ୍ତି। ଜାଣୁନାହାନ୍ତି। ତେଣୁ ସେ ହୋଟେଲକୁ ଆଣୁଛନ୍ତି, ମୋ ପାଖରେ ପଇସା ନାହିଁ, ତେଣୁ ଏ ପିଲା କଣ କରିବ, କେମିତି ଆକୁ ପାଠ ପଢେଇବି, କୋଉଠି ରଖିବି। ବହୁତ ଲାକ୍ ଅଫ ଇନଫର୍ମେସନ ବା ଆମେ ଯୋଉଭଳି ଭାବରେ ଲୋକଙ୍କୁ ସଚେତନ କରିବାକୁ ହୁଏତ ଚାହୁଁଛୁ, ହୁଏତ ଲୋକଙ୍କ ପାଖରେ ଆମର ମେସେଜ ପହଞ୍ଚି ପାରୁନି। ତେଣୁ ମୁଁ ଭାବୁଛି ଲୋକମାନେ ଏ ପ୍ରୋଗ୍ରାମ ଦେଖିଲା ପରେ ସଚେତନ ହେବେ ଏବଂ ଏଭଳି ନେଗ୍ଲେକ୍ଟେଡ ପିଲା ଯୋଉମାନଙ୍କୁ ସେମାନେ ପାଉଛନ୍ତି ରାସ୍ତାରେ, ତୁରନ୍ତ ସିଡବ୍ଲ୍ୟୁସି କି ଜଣେଇବେ ଏବଂ ସିଡବ୍ଲ୍ୟୁସି 18 ବର୍ଷ ସେ ପିଲାକୁ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ସେମାନଙ୍କ ପାଇଁ ସବୁ ପ୍ରକାର ରିହାବିଲିଟେସନ ବ୍ୟବସ୍ଥା କରିବ।
क्या बात है! ସୋ ନିଶ୍ଚିତ ଭାବରେ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା, କିନ୍ତୁ ବ୍ରେକ୍ ନେବାର।